ସ୍ଲୋ ପଏଜନ୍‌ର ମାଷ୍ଟରମାଇଣ୍ଡ ଗିରଫ। ବଲାଙ୍ଗୀରର ପୁଲିସ ଇହାଦେ ଆକ୍ସନ ମୁଡ୍‌ରେ ଅଛେ। ଗୁରୁବାର ତକ୍ 13 ଜଣକୁ ଗିରଫ କଲାନ। ପଶ୍ଚିମ ଓଡ଼ିଶାର କଫ୍ ସିରପ୍ ନେଟୱାର୍କ ଚଲେଇଥିବାର ବଲାଙ୍ଗୀରର ସାନ ନେଗିକେ ପୁଲିସ ଭୁବନେଶ୍ୱରନୁ ଉଠେଇ ନେଇଛି। ସେନ୍ତା ନୂଆପଡ଼ା ଜିଲ୍ଲାର କିଙ୍ଗପିନ୍ ଆବିତ୍ ହୁସେନ୍‌କେ ଗୁରୁବାର ଦିନ ପୁଲିସ ଗିରଫ କରିଛି। ପଶ୍ଚିମ ଓଡ଼ିଶା ଥି ଜୋରଦାର ଧରପଗଡ଼ କରି 4 ଦିନେ 13 ଜଣକେ ପୁଲିସ ଗିରଫ କଲାନ। ଇମାନଙ୍କର ଭିତରେ ସାନ ନେଗି ଓରଫ ଗୋବିନ୍ଦକେ ବଲାଙ୍ଗୀର ପୁଲିସ ଭୁବନେଶ୍ୱରନୁ ଉଠେଇ ନେଇଛି। ଇଟା ସେ ସାନ ନେଗି ଯେ ପଶ୍ଚିମ ଓଡ଼ିଶା ଥି ବେଆଇନ କଫ୍ ସିରପ୍ ନେଟୱାର୍କକେ ନିୟନ୍ତ୍ରଣ କରୁଛି। ବଲାଙ୍ଗୀରନୁ ଇ ବ୍ୟବସାୟ କରିଥିବା ସାନ ନେଗି 5 ବଛର ଭିତରେ ଇ କଲା କାରବାରର ବାଦଶାହ ପାଲଟି ଯାଇଛି। ହେଲେ ସାନ ନେଗିକେ ଗିରଫ କରବାର ବାବଦନେ ପୁଲିସ କିଛି ନାଇଁ କହେବାର। ଇ ବାବଦ ଥି ଶୁକ୍ରବାର ଦିନେ ସାମ୍ବାଦିକ ସମ୍ମିଳନୀ ଥି କହେବେ ବୋଲି ପୁଲିସ ଏସ୍ପି କହିଛନ୍। ଇହାଦେ ନେଗିକେ ରିଜର୍ଭ ବାରାକ ଥି ରଖି ପଚରା ଉଚରା ଚଲେଇଛେ ପୁଲିସ। ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।